ରାୟଗଡ଼ା ଜିଲ୍ଲାର ଚାଳକ ମହାସଂଘ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କଲେ। ରାୟଗଡ଼ା ଜଗନ୍ନାଥ ମନ୍ଦିର ନିକଟରୁ ହଜାର ହଜାର ଡ୍ରାଇଭର ମହାସଂଘ କର୍ମୀମାନେ ବିଶାଳ ଶୋଭାଯାତ୍ରାରେ ବାହାରି ସାରା ସଡ଼କ ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ ନାରା ଦେଇ ବିଭିନ୍ନ ସ୍ଲୋଗାନ ଦେଇ ବାଣ ଫୁଟାଇ ନାଚ ଗୀତ ପରିବେଷଣ କରି ରେଳବାଇ କଲ୍ୟାଣ ମଣ୍ଡପ ନିକଟରେ ପହଞ୍ଚିଥିଲେ। ସେଠାରେ ବିଶାଳ ସଭା ଆୟୋଜନ କରିଥିଲେ। ପ୍ରଥମେ ମଞ୍ଚସ୍ଥ ହୋଇଥିବା ଅତିଥିମାନେ ଫଟୋଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ କରି ଧୂପ ଦୀପ ପ୍ରଜ୍ୱଳନ କରି ସଭା ଆୟୋଜନ କରିଥିଲେ। ଏହି ସଭାରେ ବହୁ ପ୍ରମୁଖ ବ୍ୟକ୍ତିମାନଙ୍କୁ ସମ୍ମାନିତ କରିଥିଲେ। ରାୟଗଡ଼ା ପରିବହନ ବିଭାଗର ଅଧିକାରୀଙ୍କୁ ସମ୍ମାନିତ କରିଥିଲେ। ସାମ୍ବାଦିକମାନଙ୍କୁ ମଧ୍ୟ ସମ୍ମାନିତ କରିଥିଲେ। ଏହି ସଭା ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାରା ରାଜ୍ୟର ଚାଳକ ମହାସଂଘ କର୍ମୀମାନଙ୍କୁ ନିବେଦନ ସ୍ୱୀକାର କରିଥିବାରୁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ ବୋଲି କହିଥିଲେ।
ଆପଣଙ୍କର ଆଶୀର୍ବାଦ ସଦା ସର୍ବଦା ଆମ ପାଖରେ ଥିଲେ ଭାଇ, ଆମେ ନିହାତି ଭାବରେ ଆପଣଙ୍କ କାର୍ଯ୍ୟରେ ଆମେ ସଦାବେଳେ 24 ଘଣ୍ଟା ନିହାତି ଭାବରେ ସେବାରେ ଆପଣ ଲାଗିଥିବୁ। ତ ସମସ୍ତେ ଆଜି ଆମେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟା ଆମେ ଦାବି ପୂରଣ କରିଥିଲେ, ତା ବାବଦରେ ଆମେ ଆଜି ଏକାଠି ବସିଛୁ। ତ ସମସ୍ତେ ଦୟାକରି ଆପଣମାନେ ବିଜାର ନ ହେଇକି, ବିରକ୍ତ ନ ହେଇକି, ଆମର ଯେଉଁ କାର୍ଯ୍ୟକ୍ରମ ଅଛି, ଲାଷ୍ଟକୁ ଆମର ବଡ଼ ବଡ଼ ଭାଇମାନେ ଅଛନ୍ତି, କେତେ ଜଣ ତ ତାଙ୍କେ ପଦେ ପଦେ କହିବେ, ସେଇଟା ଶୁଣିବା। ଏଠି କୌଣସି ଆମେ ନିଜ ଅନ୍ୟ ବିଷୟରେ ଆମେ କେବେ ଆଲୋଚନା କରିବା ନାହିଁ ଆଜି। କାହିଁକିନା ଆମ ଖୁସିର ଦିନ, ସମୟ ମଧ୍ୟ କମ୍ ଅଛି। ତ ଆମେ ଯଥାଶୀଘ୍ର ସାରିକି ଆମେ ଖିଆପିଆ କରି ଯାହା ଘରକୁ ଯିବା। ଆଜି ଆମର ଖୁସିର ଦିନ ବୋଲିକି ଆମେ ଅନୁଭବ କରୁଛୁ। ମନେ ଆମ ଏଇ ଦିନଟା ଆମ ଚିରଦିନ ମତେ ଲାଗିକି ରହିବ। ପୁଣି ବହୁତ ଏ ଖୁସି ଦିନ କେବେ ବି ଆମେ ଭୁଲି ପାରିବୁ ନାହିଁ। ସେତିକି କହି ମୁଁ ରହୁଛି। ସମସ୍ତେ ଆମ ରାୟଗଡ଼ା ଜିଲ୍ଲାର ପ୍ରତ୍ୟେକ ଡ୍ରାଇଭରମାନଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଆଜି ଆପଣମାନେ ସମସ୍ତେ ଏଠି ଏକତ୍ରିତ ହୋଇଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ପ୍ରଣାମ। ତତ୍ସଙ୍ଗେ ସଙ୍ଗେ ଜିଲ୍ଲାର ତିନି ଭାଇ ତଥା ମୋର ଗୁରୁଜନ ଭାଇମାନଙ୍କୁ ମୋର ଧନ୍ୟବାଦ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।